ଯାଇକି 3500 ଟଙ୍କା ଲେଖା ଭତ୍ତା ହେଉ କି ଭୋକିଲା ପେଟକୁ ଖାଇବା ପାଇଁକି ଚାଉଳ ହେଉ, ରାସନ ହେଉ, ମାଣ୍ଡିଆ ହେଉ, ଯେତେକ ପ୍ରକାରର ସୁବିଧା ଅଛି ଏହା ଏବଂ ଅନ୍ୟାନ୍ୟ 19ଟା ଡିପାର୍ଟମେଣ୍ଟ ଯେତିକି ପ୍ରକାର କାର୍ଯ୍ୟ ଅଛି, ସବୁ କାର୍ଯ୍ୟ ଯଦି ସରକାର ସୁରୁଖୁରୁରେ ଆଜି କରିପାରୁଛି, ସେଟା ହେଉଛି ଗୋଟେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ହିଁ ସୁରୁଖୁରୁରେ କରିପାରୁଛି। ସରକାରଙ୍କର ଯେତିକି ପ୍ରୋଗ୍ରାମ ରହୁଛି, ଯେତିକି ଆମର ଆଡ଼ଭର୍ଟାଇଜମେଣ୍ଟ ରହୁଛି, ଯେଉଁମାନେ ଯଦ୍ୱାରା କି ଲୋକମାନେ ଜାଣିପାରିବେ, ସଚେତନ ହେଇପାରିବେ, ସେ ସଚେତନତା ଶିବିର ସେଟାକୁ ବି ଯଦି ସୁରୁଖୁରୁ ଭାବରେ କରୁଛି, ଗୋଟେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କରୁଛି। କିନ୍ତୁ ଯଦି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀର ଆଜି ସତ୍ୟତା ଦେଖିବେ, ସବୁଠୁ କୁତ୍ସିତ, ନିଷ୍ପେଷିତ ଏବଂ ଆମର ପଛୁଆ ବର୍ଗରେ ଆମେ ରହିକି ଅଛୁ। ଗୋଟେ ସରକାରୀ କର୍ମଚାରୀ ହିସାବରେ ଆମ ପାଇଁ କୌଣସି ପ୍ରକାରର ସୁବିଧା ନାହିଁ। ଯେତିକି ଟଙ୍କା ପାଉଛୁ, ଆମର ଯେଉଁ TA ବାବଦକୁ ମାତ୍ର ମାସକୁ 500 ଟଙ୍କା ଅଛି। ଆମେ ଫିଲ୍ଡ କର୍ମଚାରୀ ଅଛୁ। ଆମେ ଏତେ ବର୍ଷ ଚାକିରି କଲା ପରେ ବି ଏପର୍ଯ୍ୟନ୍ତ ଆମକୁ ଆମ ପଇସାଟା ମିଳିପାରୁନି। ଆମର ଯେତିକି ପାଇଁକି ଆମକୁ ଦେଖିବାକୁ ବାହାରୁ ବାହାରୁ ସୁନ୍ଦର ସୁନ୍ଦର ଲାଗୁଛି ଯେ ଆପଣଙ୍କ ପାଇଁ ଏଇ ଇନସେଣ୍ଟିଭ୍ ଅଛି, ସେଇ ଇନସେଣ୍ଟିଭ୍ ଅଛି, କିନ୍ତୁ ବର୍ଷ ବର୍ଷ ହେଇଗଲା ପରେ ବି ସେ ଇନସେଣ୍ଟିଭ୍ ପଡ଼ୁନି। ମାସକୁ 500 ଟଙ୍କା ଏକ ତ ଇନସେଣ୍ଟିଭ୍, ତାପରେ ଦେଖିବେ ଯଦି ସେ ଇନସେଣ୍ଟିଭ୍ ବି ଆମକୁ ପଡ଼ୁନି। ତ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଅଛି, ସେ ସରକାର ହେଉଛି ଲୋକଙ୍କ ସରକାର। ତାଙ୍କୁ ଯେତେକ ଦୁଃଖୀ ରଙ୍କି ଅଛନ୍ତି, ଆମ ଜନସାଧାରଣ ଅଛନ୍ତି, ସମସ୍ତଙ୍କ ଦୁଃଖରେ ମୁଖ୍ୟମନ୍ତ୍ରୀ ସାର୍ ସବୁବେଳେ ଠିଆ ହେଉଛନ୍ତି। ତ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଆଜି ଅନୁରୋଧ କରୁଛୁ ଏବଂ ଆମର ଯାହା ଦାବି ଅଛି ତାଙ୍କୁ ଜଣାଉଛୁ ଯେ ଦୟାକରି ଆମ ପ୍ରତି, ଆମର ଯେଉଁ ଦାବି ଅଛି, ମୁଖ୍ୟ ଦାବି ଅଛି ଯେ ଆମର ଯେତିକି କାମ କରୁଛୁ ସେଇ ହିସାବରେ ଆମର ଇଜ୍ଜତ ନାହିଁ କି ଆମର ସେତିକି ପାଉଣା ନାହିଁ। ବ୍ଲକରେ ଯେଉଁମାନେ ବି କାର୍ଯ୍ୟରତ ଅଛନ୍ତି, କେବଳ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ରହିକି ସେମାନେ ଗ୍ରୁପ୍ ବି ଏବଂ ରହିକି ଲେଭେଲ୍ 9ରେ ଦରମା ପାଉଛନ୍ତି। କିନ୍ତୁ ଆମେ ସେଇମାନଙ୍କର ସବୁ କାର୍ଯ୍ୟ ଯେଉଁ ବି ଅଛି, ସେଟା ଆମ ମାଧ୍ୟମରେ ହେଉଛି। 19ଟା ଉପରେ ଡିପାର୍ଟମେଣ୍ଟର କାର୍ଯ୍ୟ ଆମେ କରୁଛୁ। ସେ ରାସ୍ତା ନିର୍ମାଣ ହେଉ କି କିଏ ପାନୀୟ ଜଳ ହେଉ କି ପରିମଳ ବିଭାଗ ହେଉ କି ଖାଉଟି ବିଭାଗ ହେଉ କି ଯେକୌଣସି ରାଜସ୍ୱ ବିଭାଗ।